ଅପେରା ରାଇଜର ନୂଆପଡ଼ାର ଲୋକପ୍ରିୟ ନେତା ରାଜେନ୍ଦ୍ର ଢୋଲକିଆ, ରାଜୁ ଭାଇ ନାଁରେ ସେ ବେଶ ଜଣାଶୁଣା। ଗତକାଲି ଚିକିତ୍ସିତ ଅବସ୍ଥାରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଆଜି ଏକ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ ସକାଳ 5ଟାରୁ ଚେନ୍ନାଇରୁ ବାହାରିଛି ମୃତଦେହ। 7ଟା 30 ମିନିଟ୍ରେ ରାୟପୁରରେ ପହଞ୍ଚିବ ମରଶରୀର। ଖରିଆର ରୋଡରୁ ଶୋଭାଯାତ୍ରାରେ ନୂଆପଡ଼ା ଅଣାଯିବ ମରଶରୀର। ସ୍ଥାନୀୟ ମୁକ୍ତିଧାମରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ସୁଶାନ୍ତ କର। ସୁଶାନ୍ତ, ନୂଆପଡ଼ାର ଲୋକପ୍ରିୟ ନେତା ସମାଜସେବୀ ରାଜେନ୍ଦ୍ର ଢୋଲକିଆ ଆଉ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଆଜି ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିବ। ପ୍ରସ୍ତୁତି କ'ଣ ରହିଛି ଏବଂ ତାଙ୍କର ଯେଉଁ ପ୍ରଶଂସକ ରହିଛନ୍ତି, ସମର୍ଥକ ରହିଛନ୍ତି, ସେମାନେ ନିହାତି ଭାବରେ ତାଙ୍କର ଶେଷ ଦର୍ଶନ ପାଇଁ ଆଜି ପହଞ୍ଚିଥିବେ ସେଠି ନିଶ୍ଚୟ।
ନଳିନୀ, ଦେଖନ୍ତୁ, ନିହାତି ଭାବରେ ଦୁଃଖର ବିଷୟ, ଶୋକର ଛାୟା ଖେଳି ଯାଇଛି ନୂଆପଡ଼ା ଜିଲ୍ଲାରେ। କେବଳ ନୂଆପଡ଼ା ଜିଲ୍ଲାରେ କାହିଁକି, ସାରା ରାଜ୍ୟରେ ଶୋକର ଛାୟା ଖେଳି ଯାଇଛି। କେବଳ ଜଣେ ନେତା ନଥିଲେ ରାଜେନ୍ଦ୍ର ଭାଇ ଢୋଲକିଆ, ଯାହାକୁ ଆମେ ରାଜୁ ଭାଇ କହୁ। ରାଜେନ୍ଦ୍ର ଭାଇ ଢୋଲକିଆ ନାଁରେ ସେ ଯେତେ ପରିଚୟ ନୁହନ୍ତି, ରାଜୁ ଭାଇ ନାଁରେ ସେ ତାଠାରୁ ମଧ୍ୟ ଅଧିକ। କେବଳ ଯେ ନେତା ନଥିଲେ, ଲୋକପ୍ରିୟ ଥିଲେ, ଜନନେତା ଥିଲେ, ଲୋକଙ୍କ ହୃଦୟରେ ଜାଗା କରିଥିଲେ, ଯାହା ପାଇଁ ଆଜି ସାରା ନୂଆପଡ଼ା ଜିଲ୍ଲା। ନିହାତି ଭାବରେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ରାଜୁ ଭାଇଙ୍କୁ କିଭଳି ଜାଣନ୍ତି ଆପଣ? ଆଜି ତାଙ୍କର ଯେତେବେଳେ ଦେହାନ୍ତ ହୋଇଛି, କ'ଣ ସୂଚନା ରହିଛି ଆପଣ ଏ ବାବଦରେ କହିବେ?
ରାଜୁ ଭାଇର ଯେତେବେଳେ ଦେହାନ୍ତ ହେଲା, ତାପରେ ସଙ୍ଗେ ସଙ୍ଗେ 11 ବଜେ ଦେହାନ୍ତ ଖବର ଜାଣିଲା ପରେ ସଙ୍ଗେ ସଙ୍ଗେ ପୁରା ନୂଆପଡ଼ା ଜିଲ୍ଲା ବନ୍ଦ ହେଇଗଲା। କେହି ଆଗକୁ ଆସିନି, ନିଜେ ସ୍ୱତଃ ସମସ୍ତେ ବନ୍ଦ କରିଦେଲେ। ସେଇ ହିସାବରେ ଆପଣ ଜାଣନ୍ତୁ ରାଜୁ ଭାଇର କ'ଣ ଯୋଗଦାନ ଥିଲା। ରାଜୁ ଭାଇ ବିଧାୟକ ହିସାବରେ ଲୋକ ପସନ୍ଦ କମ୍ କରୁଥିଲେ, କିନ୍ତୁ ସେ ସମାଜସେବୀ ଥିଲେ। ଏମିତି ବହୁତ ବଡ଼ ଯୋଗଦାନ ଅଛି ଏଇ କ୍ଷେତ୍ର ପାଇଁ, କିଏ ଭୁଲି ପାରିବ ନାହିଁ ରାଜୁ ଭାଇକୁ। ଆଉ ରାଜୁ ଭାଇ ଯେମିତି ନେତା ଆମକୁ ମିଳିବ ନାହିଁ। ବହୁତ ଦୁଃଖୀ ଅଛୁ। ନୂଆପଡ଼ା ଜିଲ୍ଲା, ପଶ୍ଚିମ ଓଡ଼ିଶା ସଙ୍ଗେ ସଙ୍ଗେ ପୁରା ଓଡ଼ିଶା ସାରା ବହୁତ ଦୁଃଖ ବ୍ୟକ୍ତ କରୁଛନ୍। ଆଉ ଆଜି ବହୁତ ଭିଆଇପି ଆସିବେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଆମେ ସବୁ ବ୍ୟବସ୍ଥା କରିଛୁ।
ନିହାତି ଆପଣ ତ ଶୁଣୁଥିଲେ ଯେ କିଭଳି ଥିଲେ ଜନନେତା ରାଜୁ ଭାଇ ଢୋଲକିଆ। ଆପଣ ତ ବହୁତ ଦିନରୁ ତାଙ୍କ ସହିତ ଜଡ଼ିତ ଅଛନ୍ତି, ବିଜୁ ଜନତା ଦଳ ସହିତ ମଧ୍ୟ ଜଡ଼ିତ ଅଛନ୍ତି। କେବଳ ଯେ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଜଡ଼ିତ ଅଛନ୍ତି। କ'ଣ କହିବେ, ରାଜୁ ଭାଇଙ୍କର କୋଉ ଜିନିଷ ଆପଣଙ୍କୁ ମନେ ପଡ଼େ?
ରାଜୀବଙ୍କର ଯେମିତି ଗରିବମାନଙ୍କ ଯେତିକି ଅନ୍ନଦାତା ଥିଲେ, ସେବା କାର୍ଯ୍ୟ ଥିଲେ, ସମାଜସେବୀ, ଏ ଓଡ଼ିଶା ନୁହେଁ ଛତିଶଗଡ଼ ବର୍ଡର ବି ପ୍ରାୟ ରାଜୀବ ଜାଣିଛନ୍। ଆଉ ତାଙ୍କର ଦେହାନ୍ତ ଖବର ଶୁଣି SHG ମା ମାନେ ବହୁତ।
ବିଲକୁଲ ସୁଶାନ୍ତ, ଯେତେବେଳେ ନିଜର ପ୍ରିୟ ନେତାଙ୍କୁ ସେମାନେ ହରାଇଛନ୍ତି, ସେମାନେ ଦୁଃଖରେ ମ୍ରିୟମାଣ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ତାଙ୍କର ପାର୍ଥିବ ଶରୀର କେତେ ଶୀଘ୍ର ଆସି ତାଙ୍କ ଅଞ୍ଚଳରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ତମାମ ସୂଚନା ପାଇଁ।